ସ୍ୱାଇଁ ପ୍ରଣାମ। 1997 ମସିହା ଯେନ୍ ଦିନ ଆମର ଜରିଆ ତୀର୍ଥ ପ୍ରତିଷ୍ଠା ହେଲା, ସେଦିନ ଆପଣମାନଙ୍କର ମନେ ଥିବା କି ନାଇଁ କହି ନାଇପାରେ, କିନ୍ତୁ ଝିପି ଝିପି ସନ୍ଧ୍ୟାରେ ବର୍ଷା ହେଇଥିଲା। ସେତେବେଳେ ଯେନ୍ ଅଫିସଟା ତିଆରି ହେଇଛେ, ସେ ଅଫିସରେ ଉପରେ ହେତିକି ଛାତ ନାଇଁ ପଡ଼ିଥାଇ। ସେ ଜାଗାରେ ଆମେ ଯେତେବେଳେ ବିଶ୍ରାମ ନେଉଥିଲୁ, ହଠାତ୍ ରାତି 1ରୁ 2 ବଜେ ଭିତରେ ହଠାତ୍ କହିଲେ, "କିଏ ଅଛରେ, କବାଟ ଖୋଲ, ମୁଁ ଏତେ ଦୂରରୁ ଚାଲି ଚାଲି ଆସିଛି" ବୋଲିକିରି ଯେତେବେଳେ ସ୍ୱରଟା ମୁଁ ଶୁଣିଲି, ଶୁଣିଲା ପରେ ବଡ଼ ଆଶ୍ଚର୍ଯ୍ୟ ହେଇଗଲି। ଭୟରେ ରାତି 1-2 ବଜେ ଇଏ ମା କଣ୍ଠରେ କିଏ ଜଣେ ଏଭଳିଆ ଚିତ୍କାର କରୁଛନ୍, ମୁଇଁ ଭୟରେ ଆମେ ଆସିକିରି ଗୁଡ଼େଇ ଗୁଡ଼ାଇକି ଶୋଇପଡ଼ିଲି। ଶୋଇ ପଡ଼ିଲା ପରେ ଯେତେବେଳେ ଜରିଆ ସାଙ୍ଗେ ସାଙ୍ଗେ 3 ବଜେ ଉଠିକିରି ଜରିଆରେ ସ୍ନାନ କରିକିରି ସବୁ ଯେତେ ସମାପନ କରିସାରିଲା ପରେ, କାର୍ଯ୍ୟକ୍ରମ ସାରି ଦେଇକିରି ଯେତେବେଳେ ସନ୍ଧ୍ୟାରେ ମୁଇଁ ଗଲି, ମୋର ପାଖେ ଦୁଇ ଜଣ ବ୍ୟକ୍ତି ବସିଥାନ୍ ସେମାନେ, ଆଉ ସେମାନେ ସମ୍ପୂର୍ଣ୍ଣ ନୂଆ ହେଇକିରି ଆଇଥିଲେ। ହୁଏତ ସେ ବ୍ରହ୍ମପୁର ସାଇଡ୍ ଆଡ଼ୁ କିଣ ସେମାନେ ଆସିଥିଲେ। ସେମାନେ ଦୁଇ ଜଣ ଏକା ସାଙ୍ଗରେ ଯେତେବେଳେ ବସିଲେ, ସେମାନେ ତାଙ୍କର ଅନୁଭୂତି କଥା ମୋତେ କହିଲେ ଯେ ସେମାନେ ଶୋଇଥିଲେ କାଣା ନା ଯେନ୍ଠାନେ ଠାକୁରଙ୍କର ଆସ୍ଥାନ ଅଛି, ସେ ଜାଗାରେ ସେମାନେ ଶୋଇଥିଲେ। ହଁ, ଶୋଇଥିଲା ଭିତରେ ସେମାନେ ସେଇ କଥା କହିଲେ ଯେ ରାତି ଠିକ୍ 1-2 ବଜେ ଆଜ୍ଞା ଜଣେ ମା ଆସିଲେ, ମୁକୁଲା ବାଲ ଥିଲା, ଆଉ ହଠାତ୍ ଆସିକିରି ଆମକୁ କହିଲେ, "ତୁମେ କ'ଣ ଶୋଇନ କିରେ?" ବୋଇଲେ। ତାପରେ "ନାଇଁ ମା, ଆମେ ଶୋଇନୁ" ବୋଇଲେ। ତାପରେ ଠାକୁର ଯେନ୍ ଜାଗାରେ ଅଛେ ସେ ଜାଗାକେ ଗଲେ ଆଉ ବୋଇଲେ ଯେ ତୁମେ ବେଗେ ଉଠି ପଡ଼ ଏବଂ ଯାଇକିରି ସପ୍ତଋଷି ତମକୁ ଆଶୀର୍ବାଦ କରୁଛନ୍, ଜରିଆରେ ଯାଇକିରି ସ୍ନାନ କର। ତାପରେ ଜଣେ ଭାଇଙ୍କୁ କହିଲେ, "ଆସ ଉଠ, ମୋତେ ଟିକେ, ଇଏ ଯିଏ ଅଛନ୍ତି ଇଏ ମୋର ସ୍ୱାମୀ ଏବଂ ତୁମେ ଆସ, ମୁଁ ପୁରୀରୁ ପରା ଚାଲି ଚାଲି ଆସିଛି, ତୁମେ ଆସ, ମୋତେ ଟିକେ ନେଇଦିଅ" ବୋଇଲେ। କିନ୍ତୁ ସେନେ ଗେଟ୍ ପଡ଼ିଛେ, କିନ୍ତୁ ସେନୁ ଗଲା ପରେ ସେନୁ ସେ ଅନ୍ତର୍ଯାନ ହେଇଗଲେ ମା। ତାପରେ ଇଏ ଆସିକିରି ବୁଝି ନାଇଁ ପାରିଲେ, କିନ୍ତୁ ବସ୍ରେ ଗଲାବେଳେ ସେମାନେ ସବୁ ବାର ବାର ସେ କଥା କହିଲେ, "ଆଜ୍ଞା, ଆମେ ତ ନୂଆ କରି ଆସିଥିଲୁ, ସେ ମା ଜଣକ କିଏ, ଠାକୁର କିଏ, ମୋର ସ୍ୱାମୀ କିଏ, କିଛି ଆମେ ବୁଝି ନାଇଁ ପାରିଲୁ" ବୋଇଲେ ସେ। ତେଣୁକରି ସେଇ 97 ମସିହାରେ ଯେତେବେଳେ ଏ ଅଧମ କିଞ୍ଜନ ଯେତେବେଳେ ପହଞ୍ଚିଥିଲା, ସେ ଠାକୁରଙ୍କର ସୂକ୍ଷ୍ମ ଡାକରାରେ ଆସିଥିଲା। ସେତେବେଳେ ତ ଫୋନ୍ ଫୋନାର କଥା ଆପଣ ଜାଣିଥିଲେ, ଲ୍ୟାଣ୍ଡ ଫୋନ୍ ଥିଲା, ଯୋଗାଯୋଗ ନାହିଁ। କାର୍ତ୍ତିକ ମାସ, ଚାଲ ଟିକେ ଆମେ ଦର୍ଶନ କର୍ମା ବୋଲିକିରି ଆମେ ପରିବାର ସାରା ଆସିଥିଲୁ। ଯାହା ହଉ, ସେଦିନ ଆମର ଅତି ସୌଭାଗ୍ୟ ଯେ ପ୍ରଥମ କରିକିରି ଜରିଆ ତୀର୍ଥର ପ୍ରତିଷ୍ଠା ଦିବସରେ ଯାହା ଉପସ୍ଥିତ ହେଇକିରି ସେ ଅନୁଭୂତିଟା ଆମେ ପାଇପାରିଥିଲୁ। ଯାହା ହଉ, ପ୍ରଭୁଙ୍କର ସେ ଆଶୀର୍ବାଦରେ ଆଜି ଅନେକଟା ବର୍ଷ ବିତି ଯାଇଥିଲେ ମଧ୍ୟ ଆଉ ଧୀରେ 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 ଚକୋଲେଟ୍ ଖାଇଲା ଭଳିଆ ପ୍ରଭୁଙ୍କର ସେ ଟିକେ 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 ଆଶୀର୍ବାଦ ଆମର ଉପରେ ନିଶ୍ଚିତ ଭାବରେ ପଡ଼ିଛେ ବୋଲିକିରି ଆଜି ଯାହା ହଉ ଆସିକିରି ଗୋଟେ ସେବକ ହିସାବରେ ଦାୟିତ୍ୱ ନିର୍ବାହ କରିକିରି ଯାହା ହଉ ସେ ସେବା ଦେବାର୍କେ ପଡ଼ୁଛେ ଏବଂ ଏତେ ଦୂରରୁ ଆସିକିରି ବି ସମୟ ବାହାର କରିକିରି ସେଇ ଇଚ୍ଛାମୟଙ୍କର ଇଚ୍ଛାରେ ସୃଷ୍ଟିର ମଙ୍ଗଳ ଲାଗି ସେ ଯାହା ହଉ ଆମକୁ ଏତିକି ସହଯୋଗ କରିକି ଲଗାଉଛନ୍। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆପଣମାନେ ଜାଣିଛନ୍ ଯେ ଆଜ୍ଞା ଆମର ମହାନ୍ତି ଆଜ୍ଞା ବାର ବାର କହେସନ୍ ସବୁବେଲେ, ମୁଇଁ ଆଜ୍ଞା ବିରକ୍ତ ହେସି। ସେ ଗୋଟେ କଥା କହେସନ୍, ସ୍ଥୂଳଠାରୁ ସୂକ୍ଷ୍ମ କୋଟିଏ ଗୁଣ, କୋଟିଏ ଗୁଣର କାହିଁ ଆମେ ତ ଅନୁଭବ ନାଇଁ କରବାର। ମୁଁ ସବୁବେଲେ କହେସି, ସ୍ଥୂଳରେ ଥିଲେ ଦୌଡ଼ି ଯାଉଥିଲୁ, ପ୍ରଭୁଙ୍କୁ କାଣା ହେଲେ ଟିକେ ଭଲ ମନ୍ଦ କହିଯାଉଥିଲୁ, କିନ୍ତୁ ସୂକ୍ଷ୍ମରେ କୋଟିଏ ଗୁଣର କାହିଁ କୋଟିଏ ଗୁଣର ଯେ ଦେଖିଲା ବେଲେ ତ ଯିଏ ଯେନ୍ତା ବାଉଳା ପାଉଳା ହେଇକରି ଇଆଡ଼େ ସିଆଡ଼େ ହେଉଛୁ ବୋଲିକି। କିନ୍ତୁ ପ୍ରକୃତରେ ସ୍ଥୂଳଠାରୁ ସୂକ୍ଷ୍ମର କୋଟି ଗୁଣର ଆଶୀର୍ବାଦ ଆପଣମାନଙ୍କୁ ମଧ୍ୟ ନାଇଁ ମିଳିଥିବା, କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ମାନଙ୍କୁ କୋଟି ଗୁଣର ସେ ଭାବଟା ଆମେ ପାଇପାରୁଛୁ। ଆପଣମାନେ ଦେଖୁଛନ୍ ଯେ ଖୁମାରେ ଆରମ୍ଭ ହେଲା, ଯେନ୍ ହିସାବରେ ମୁଁ କହୁଥିଲି ଜଙ୍ଗଲ ଥିଲା, ହଠାତ୍ ରାସ୍ତାରେ କରୁଥିବା ଲୋକଙ୍କର ପାଖେ ଏଡ଼େ ବଡ଼ ଦେଖୁନ୍ ଦେଖୁନ୍ ଯଦି ହାରାହାରି 14 ଲକ୍ଷରୁ 28 ଲକ୍ଷ ତକ କଲେକ୍ସନ୍ ହେଇକିରି, ଯଜ୍ଞ ହେଇକିରି, ଘର ତିଆରି ହେଇକିରି, ଶାଖା ଘର ତିଆରି ହେଇକିରି ଆଜି ଏଡ଼େ ବଡ଼ ଜିନିଷଟେ ହେବା, ସେ ଅଞ୍ଚଳବାଲା ସମସ୍ତେ ଯେତେବେଳେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। ତାର ରୂପରେଖ ନେଇଗଲା। କିଛି ଦିନ ପରେ ଦେବଗଡ଼ରେ ଆପଣ ଦେଖିଲେ ଯେ ଦେବଗଡ଼ ମାଟିରେ କିଏ କେନେ ଥିଲେ, କାଣା ଥିଲା, ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ସବୁ ଭକ୍ତମାନଙ୍କର ଯେନ୍ ସମାଗମ କରିଗଲା। କିନ୍ତୁ ଆଉ ଅଳ୍ପ ଦିନ ଭିତରେ ବର୍ତ୍ତମାନ ବି ଜଣା ପଡ଼ିଗଲାନ କେନ୍ ଦିନ ଯେ ମହାନ୍ତି ଆଜ୍ଞା ସାଙ୍ଗେ ବୋଇଲେ ଯେ ଏକା ସାଙ୍ଗେ ତ ଭୂମି ପୂଜା ହେବା, ମୁଁ ସେନେ ଯାଇକି ରହିମି, ଆଉ ଫେନ୍ କେତେ ଯିବା ଆସିବାର କରୁଥିମି ବୋଲିକି ଯେତେବେଳେ କହିଲେ।
ଆମେ ଯେନ୍ ଦିନ ଗଲୁ, ଆମେ କଳ୍ପନା ବି ନାଇଁ କରିଥାଉ, ଆଜି ତକ୍ ବି କୌଣସି ଆମର ଭୂମି ପୂଜାରେ ଗୋଟେ ରଥ ହେବା, 10ଟା 15ଟା କୀର୍ତ୍ତନ ପାର୍ଟି ହେବେ, ଦୁଲଦୁଲି ବଜା ହେବା, ଆମେ ସେଥିରେ ଯେ ଅନୁସରଣ କରମୁ ଏବଂ ରଥରେ ବସିକିରି ଯିମୁ ଆସମୁ, ଏ ଭାବନା ନାଇଁ ଥାଇ। କିନ୍ତୁ ସେଇ ଜିନିଷଟା ଗୁଡ଼ାକ ହଠାତ୍ ଗୋଟେ ଟର୍ଣ୍ଣିଂ ଜାଗା 4 କିଲୋମିଟର ପ୍ରସେସନ୍ ହେଲା। ଛୋଟ ଛୋଟ ଛୁଆମାନେ 8ଟା 10ଟା କୀର୍ତ୍ତନ ପାର୍ଟି ଯେନ୍ ହିସାବରେ ନାଚି ନାଚିକିରି ଗଲେ, ଆଉ ସେନେ ଯେ ଜିନିଷଟା ହେଲା ଗୋଟେ ଜାଗାରେ, କିନ୍ତୁ ହଠାତ୍ ମୁଁ ଟିକେ ଇଏ ହେଇଗଲି, ଆତ୍ମସ୍ଥ ହେଇଗଲି ଏବଂ ଭାବି ନାଇଁ ପାରିଲି, କାରଣ ଗୋଟେ ବିରାଟ ଟର୍ଣ୍ଣିଂ ପଏଣ୍ଟ ଥିଲା। ଏବଂ ଯେତେବେଳେ ଆମେ ଉପରେ ବସୁଛୁ, ସେ ଭାଇମାନଙ୍କୁ ଦେଖିଦେଲି, ମୁଁ ବୋଲି ଆଜି ବାପରେ, ଏଇ ଭଳିଆ ଦୃଶ୍ୟ ଜୀବନରେ ଦେଖିମି କି ନାଇଁ କି ଜାନେ, କିନ୍ତୁ ମୋତେ କାହିଁ ଗୋଟେ ଅନୁଭବ ହେଉଛି ବୋଇଲି। ଆଉ ଦେଖୁନ୍ ଦେଖୁନ୍ ପହଞ୍ଚିଲୁ, ସେ କାମ ବି ହେଇଗଲା। ଯଦି ମହାନ୍ତି ଆଜ୍ଞା ହିଁ ବୋଇଲେ, ଆଜି ଯାକେ ଯେତେ ଜାଗାରେ ଭୂମି ହେଇଛେ ଏଇଭଳିଆ, ଆମେ ଯେତିକି ମୁଇଁ ହେଲିନ ସବୁନେ ଜାଗା ଯଜ୍ଞ ହେଇଛେ, କିନ୍ତୁ ଭୂମି ପୂଜାରେ ଏଇଭଳିଆ ପ୍ରସେସନ୍ ହେଇକିରି ଏଇଭଳିଆ ହେବାଟା ଜାଣିନାହିଁ ବୋଲିକିରି। 4-4, 4.5 କିଲୋମିଟର ତ ବାହାରିକିରି ଯେତେବେଳେ ପରିକ୍ରମା କଲୁ ପାଇକମାଲରେ ଏବଂ ରାସ୍ତାରେ ଚାଲୁ ଯେତେବେଳେ, ସେତେବେଳେ ଯେଉଁ କାର୍ଯ୍ୟକ୍ରମ ହେଲା, ଏଡ଼େ ସୁନ୍ଦର ଭାବରେ ହେଲା, କଳ୍ପନାର ବାହାରେ। ତ ସେ ଯାହା ହଉ, ସେତେବେଳେ ସେ ଲୋକାଲ ଭାଇମାନଙ୍କର ସହଯୋଗରେ ସେଟା ହେଲା। କୌଣସି ଗୁରୁ ଭାଇ ଏତେ ଯାଇନାହିଁ। କାହିଁକି ବା ଯିବେ ଭୂମି ପୂଜା ଦିନ, ଏତେ କାହିଁକି ଯିବେ? ଯେନ୍ ଆମେ ଯାଇଥିଲୁ 10-12 ଜଣ ଗାଡ଼ିରେ, ଦୁଇଟା ଗାଡ଼ିରେ ଯାଇଥିଲୁ, ସେତିକି ମାତ୍ର। କିନ୍ତୁ ସେ ଯାହା ହଉ ଯେ ଆପଣ ଅନୁଭବ କରୁନ୍ ଯେ ଆମେ କଳ୍ପନା ତ ନାଇଁ କରିପାରବା, ତଥାପି ଆପଣଙ୍କୁ ବଡ଼ିମା କି ଇଏ କରିକିରି ନାଇଁ କହିବା ଯେ ଦିନେ ମୋତେ ହଠାତ୍ ଧରିକିରି ନେଲେ, ଆଜ୍ଞା ଚାଲୁନ୍, ଆମେ ଟେଣ୍ଟ, ଲାଇଟ୍, ମାଇକ୍, ଡିସ୍ ସବୁ ଯେତେ କେନ୍ତା କାଣା କରୁଛୁ ବୋଲିକିରି। ଯେ ସେ କହିଲା 12 ଲକ୍ଷ ଟଙ୍କା ଟେଣ୍ଟ ବାଲା କହିଲା, ସେମାନେ 10 ଲକ୍ଷ ଟଙ୍କା ଟେଣ୍ଟ ପଟେଇଛନ୍। ସାଉଣ୍ଡ ବାଲା 1,65,000 କହିଲା, ଖାଲି ସାଉଣ୍ଡ ବାଲାକେ ପଟେଇଛନ୍। ଇ ଲାଇଟ୍ ବାଲାକେ 1.5 ଲକ୍ଷ ଟଙ୍କା ପଟେଇଛନ୍। ତ ଆପଣ ଚିନ୍ତା କରୁନ୍ ଯେ ଗୋଟେ ଚାଲିଛେ କାର୍ଯ୍ୟକ୍ରମଟି ଯେ କେନ୍ ହିସାବରେ କେନୁ ବାଉନ୍ସ ଯିବା, କାଣା ଯିବା, କେନ୍ତା କରି ଆସବା ଯିବା, ମୁଇଁ ନିମିତ୍ତ ମାତ୍ର। କାରଣ ସେମାନେ କହୁଛନ୍, ମିର୍ଦ୍ଧା ସାର୍, ଆପଣ ଖାଲି ଠିଆ ହେଇଦେଲେ ଆମର ମନୋବଳ ବୃଦ୍ଧି ହେଇଯିବା ବୋଲିକି। ଠାକୁରେ ବି କହୁଛନ୍, ସ୍ୱତନ୍ତ୍ର ଲୋକ ରଖିଛେ, ସେ ବିଭିନ୍ନ ସମୟରେ ତାଙ୍କର ଦ୍ୱାରା ମୋର କେତେ ଗୁଡ଼ା କାମ ହେଇଯିବା ବୋଲିକି। ନାଁଟା କିନ୍ତୁ ମୋର, କିନ୍ତୁ ମୁଇଁ କିଛି ନାଇଁ କରେ। ଦେବଗଡ଼ରେ ବି ଖାଲି ଠିଆ ହେଇଥିଲି। ସେମାନେ ବୋଇଲେ, ସାର୍, ଆପଣ ଖାଲି ବରଗଛରେ ଓଲଟ ବଟ ପାଖେ ଖାଲି ଆପଣ ଆଇବେ, ଆରାମରେ 10 ବଜେ ଆସିବେ, ଅଫିସ ଆଇଲା ବାଗେ 10, 4, 5 ବଜେ ତକ ସନ୍ଧ୍ୟା ତକ ରହିବେ, ଫେର୍ ପଲେଇ ଯିବେ। ଆଉ ମୁଇଁ ସେନ୍ତା କରୁଥିଲି, ନିତ୍ୟକର୍ମ କରିଦେଇକିରି ଆସିକିରି 15 ଦିନ ଆଗରୁ ଗଲି ଆଉ ସେନ୍ତା କରିଥିଲି। ଏଛେନ୍ ବି ମଝି ମଝିରେ ସେମାନେ ବୋଲଛନ୍, ଆଜ୍ଞା ଆପଣ କେବେ ଆଇବେ, କେବେ ଆଇବେ, କେବେ ଆଇବେ ହେଉଛନ୍। ଆଉ ଖୁବ୍ କମ୍ ଦିନ ଭିତରେ ବି ନା ଟିକେ ସରିଗଲା ପରେ ମୁଇଁ ସେମାନଙ୍କୁ କିଛି ନା ହେଲେ ବି 15 ଦିନ ସେ ଜାଗାରେ ରହିଗଲା ପରେ ପ୍ରଭୁଙ୍କର ସେ ଆଶୀର୍ବାଦ ଅଛି ଏବଂ ଭକ୍ତଜନମାନଙ୍କୁ ନିଶ୍ଚିତ ଭାବରେ ସେନେ ସମାବେଶ କରିବା। କାଁ କରିକି ଦେବଗଡ଼ ଜିଲ୍ଲାରେ ମାତ୍ର ତିନିଟା ବ୍ଲକ, ସେନେ 12ଟା ବ୍ଲକ ପଶ୍ଚିମ, ହଁ, ବରଗଡ଼ଟା ଆଉ ବହୁତ ବଡ଼ ବଡ଼। ସେ ତିନିଟା ବ୍ଲକ ମିଶାଲେ ସେ ବରଗଡ଼ର ଗୋଟେ ବ୍ଲକ ସାଙ୍ଗେ ସମାନ। ତ ଏଇଭଳିଆ ଜାଗାରେ ସେମାନେ ପ୍ରଚାର ପ୍ରସାର କରବାର ତ ଅଲଗା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ପ୍ରଭୁଙ୍କର କାଣା ଆଶୀର୍ବାଦ କେନୁ ସେ ସବୁ ଆଉଛି ମୁଁ ବି ଜାଣିନାହିଁ। 2 ଲକ୍ଷ ଟଙ୍କାର ଅଲଗା ବ୍ୟାନର ଆଉ ଇଟା ସବୁ ବ୍ଲକକେ ସବୁ ଗାଁ ଗାଁ ସେମାନେ ଛାଇଦେଲେନ। ତ କି ପ୍ରକାର ପ୍ରଚାର ପ୍ରସାର ହଉଛେ ଦେଖୁନ୍। ଆମର ଆଦି ଅଛନ୍, ଆମର କିଏ, ଆମର ବାଇଧର ଆଜ୍ଞା ଅଛନ୍, ତାଙ୍କର ଯେନ୍ ପୁତ୍ରା ପ୍ରମୋଦ ପୃଷ୍ଟି, ସେ ମଧ୍ୟ 3 ଦିନ ଧରିକିରି ଆଜ୍ଞା ବି କହୁଛନ୍ ସମ୍ପୂର୍ଣ୍ଣ କରିଦେଲେନ ଯେ ଚାରିଆଡ଼େ ଦ୍ୱାରେ ଦ୍ୱାରେ ଘରେ ଘରେ ପ୍ରାର୍ଥନା ଚ୍ୟାନେଲ ସେ କହିଦେଲେନ ଯେ ସେଟା ବି ବ୍ୟାପକ ହେଇଗଲାନ। ଆପଣ ଚିନ୍ତା କରୁନ୍ ଏଇ କଥାରୁ ଯେ ସ୍ଥୂଳ ଠାରୁ ସୂକ୍ଷ୍ମ କେନ୍ତା କୋଟି ଗୁଣର ଆଶୀର୍ବାଦ କେନ୍ତାକିରି ହେଉଛି। ଆମେ ବାର ବାର କହୁଥିଲୁ ଯେ ପ୍ରଭୁ, ଆମର ଯେନ୍ ପଶ୍ଚିମ ଓଡ଼ିଶାରେ ଆଜି ଯେନ୍ ଅଛେ ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଯେନ୍ 5ଟା ଜିଲ୍ଲା ଅଛେ, ଇ ଦେବଗଡ଼ରେ ଆଉ ବରଗଡ଼ରେ ପ୍ରଭୁ କିଛି ନାଇଁ ହେବା, ଆପଣଙ୍କର ସ୍ଥୂଳ ଲୀଳା କେବେ ହେବା? ଠାକୁରେ କହିଲେ ହେବ, ଶେଷ ଆଡ଼କୁ ହେବ, ପଛରେ ହେବ, ଏଇଭଳିଆ କହି କହି କରୁଥିଲେ। କିନ୍ତୁ ଦେଖ ଦେଖ ବେଲାକୁ ସତକୁ ସତ ସେଇ ଦେବଗଡ଼ରେ ବରଗଡ଼ରେ ଅନ୍ତିମ ଲୀଳା ହେଉଛେ ଏବଂ ଅନ୍ତିମ ଲୀଳାର ମୁଖ୍ୟ ପୁରୋଧା ନିଶ୍ଚିତ ଭାବରେ ପ୍ରଭୁ ମୋତେ ଛିଡ଼ା କରିଛନ୍। କାହିଁକି ଦୁଇ ଜାଗାରେ ମୁଁ ଚାକିରି କରିଛେ, ଦୁଇ ଜାଗାରେ ସେନେ ବି ଦେବଗଡ଼ରେ ଚାକିରି କଲି, ତାପରେ ବରଗଡ଼କେ ଗଲି। ଦେଖ ଦେଖ ବେଲା ଦେବଗଡ଼ରେ ସଲାନ, ଏଛେନ୍ ବରଗଡ଼କେ ଯାଉଛେ। ମୋର ଯେତିକି ଛାତ୍ରଛାତ୍ରୀ ଅଛନ୍, ଯେତିକି ଯୋଡ଼ି ହେବେ ଏଛେନକା କହିଲେ ନାଇଁ ସରେ। କାଁକରି ଏଛେନ୍ ବି ମହାନ୍ତି ଆଜ୍ଞା ସାଙ୍ଗେ ଆସିଲା ବେଲେ କହୁଥିଲୁ, ପ୍ରକୃତରେ ଗୋଟେ ଜିନିଷ ଆପଣଙ୍କର ଆଚିଭମେଣ୍ଟ ଅଛି, କାଣା ଯେନ୍ ପିଲାମାନଙ୍କୁ ଆପଣ ଠାକୁରଙ୍କୁ ଧଇଲା ପରେ କାହାର ପ୍ରତି ରାଗ ରୋଷ ନାଇଁ କରିକି ଯେନ୍ ସ୍ନେହ ଶ୍ରଦ୍ଧା କରିଥିଲେ, ସେ ସ୍ନେହ ଶ୍ରଦ୍ଧାଟା ପ୍ରକୃତରେ ତାର ରିଫ୍ଲେକ୍ସନ୍ ବା ପ୍ରତିଫଳନ ଘଟୁଛେ ଏବଂ ସେମାନେ ସମସ୍ତେ ଖବର ପାଇଗଲେନ। ତାଙ୍କର ଗ୍ରୁପ୍ ପଛେ ଛାଡ଼ି ଛୁଡ଼ା ଦେଇକି ସମସ୍ତେ ସେମାନେ। ଏବେ ମୁଇଁ କହୁଥିଲି ଆମର ଇଏ ବେହୁରା ମ୍ୟାଡ଼ାମକୁ କହୁଥିଲି, ଅପାଙ୍କୁ, ଯେ ଆମର ଯେନ୍ ଅଛନ୍ କେନେ ନୂଆପଡ଼ାରେ ନୂଆପଡ଼ାରେ ମୋର ଷ୍ଟୁଡେଣ୍ଟ ଅଛନ୍ କେତେ ନା କେତେ, ସେମାନେ କହୁଛନ୍ ଖାଲି ଆପଣ ନୂଆପଡ଼ାକେ ଟିକେ ଆସୁନ୍, ଆଉ ଯେନ୍ ଦିନ ଆପଣ ଯିବେ ଆଉ ଆମେ ନାଇଁ ଯିମୁ, ସେନେ ନିହାତି ଆମର ମାତ୍ର 30-35 କିଲୋମିଟର ପୁରା ଯାଇକିରି ସେନେ ରହିମୁ ଆଜ୍ଞା ବୋଲିକିରି ସେମାନେ ବି ଭିଡ଼ି କଷି ହେଇଛନ୍ ଏବଂ ତାଙ୍କୁ ବି ଯାଇକିରି କହିଦେଲା ପରେ ସେମାନେ ବି ଆସିକିରି ସେଥିରେ ଅଂଶଗ୍ରହଣ କରିବେ। ତେଣୁକରି ମୋର ପ୍ରକୃତରେ ଯେତିକି ଛାତ୍ରଛାତ୍ରୀ ଅଛନ୍, ଯାହା ପ୍ରଭୁଙ୍କର ସେ ଆଶୀର୍ବାଦ, ସେ ସ୍ଥୂଳ ଦର୍ଶନ ସେମାନେ କେତେ ଜଣ କରିଛନ୍, କେତେ ଜଣ ନାଇଁ କରିଥିଲେ ବି, ତଥାପି ଧାରାବାହି ହାରାହାରି ସେନେ 500ରୁ କମ୍ ନାଇଁ ମୋର ଗୁରୁ ଛାତ୍ର ଛାତ୍ରୀ ଥିଲେ ଯେନ୍ଟା। କିନ୍ତୁ ଯାହା ବି ହଉ, ଯେନ୍ମାନେ ବି ଶୁଣିଛନ୍ କରିଛନ୍, ସେମାନେ ଯେତେବେଳେ ସହଯୋଗ କରିବେ, ସ୍ଥୂଳ ଦର୍ଶନ ନାଇଁ କରିଥିଲେ ବି ସେନେ ଯେନ୍ ସୂକ୍ଷ୍ମରେ ପ୍ରଭୁଙ୍କର ଏଡ଼େ ବଡ଼ ଲୀଳା ହେବା, ସେଟା ସାଧାରଣ ଲୀଳା ନୁହେଁ, ଅପୂର୍ବ ଲୀଳା। ପ୍ରଭୁଙ୍କର କୋଟି ଆଶୀର୍ବାଦ ନିହାତି ଭାବରେ ଅଛେ। ଆପଣମାନେ କଷ୍ଟମଷ୍ଟ କରି ଯାହା ବି ହଉ ଥରେ ଯାଇକରି ସେନେ ପାଦ ଦେବେ। ଭୀଷଣ ଶୀତ ହେବ, ବରଫ ପଡ଼ିଲା ବାଗିର ଜାଗା ଏ। ଏବଂ ଆମେ ହିମାଳୟରେ ସାଧୁ ସନ୍ନ୍ୟାସୀମାନେ ଅଛନ୍, ଆମକୁ ଶୀତ ହେଉଛେ ବୋଲିକିରି ଆମେ ଯଦି ହଦରି ଦେଲେ ନୁହେଁ କଥା, କମ୍ ସେ କମ୍ ଯାଇକରି ସେ ମାଟିରେ ଦିନେ ରହୁଁ, 2 ଦିନ ରହୁଁ, ସବୁ ରକମ ରହୁଁ, ବହୁତ ସୁବିଧା ସୁଯୋଗ ଆମର ହିସାବରେ କରାହେଉଛେ। ଗୋଟେ ଜାଗାରେ ଏନ୍ତା କଲ୍ୟାଣ ମଣ୍ଡପଟେ ଅଛି ଯେ ତାର ଦାମ ହଉଛେ 6 ଦିନ 1,80,000 ବୋଇଲେ। ସେ 1,80,000 ଟୁ କଥା ପଡ଼ିଲା 1.5 ଲକ୍ଷ ବୋଇଲେ, 1.5 ଲକ୍ଷରୁ ଲକ୍ଷେ ଆସିଲେ, ଲକ୍ଷେ ଆସିଲେ ମହାନ୍ତି ଆଜ୍ଞା ମୁଇଁ ଫୋନ୍ କଲି, ଆଜ୍ଞା ଲକ୍ଷେ ବୋଲିକିରି କହୁଛନ୍ ବୋଲିଲେ, ସାଙ୍ଗେ ସାଙ୍ଗେ ବର୍ଷା ବରିହା ଯିଏ MLA ଅଛନ୍ ତାକୁ କହିଦେଲା ପରେ ଆଜ୍ଞା ସାଙ୍ଗେ ସାଙ୍ଗେ ବର୍ଷା ବରିହା ସେ ବିଡ଼ିଓକେ ଫୋନ୍ କଲା। ବିଡ଼ିଓକେ ଫୋନ୍ କଲା ପରେ 20,000 କମିଗଲା। 20,000 କମିଗଲା ପରେ ସେମାନେ କହିଲେ ଆଜ୍ଞା ଯାହା ହେଲେ ଏଟା ଆପଣ ଟିକେ ଦେଉନ୍, କାଁ କରି ଏଇଟା ସେଇ ଠାକୁରଙ୍କର କାମରେ ଟ୍ରଷ୍ଟକେ ଯାଉଛେ, ଆଉ ଦୁଇ ପଇସା ନାଇଁ ଦେଲେ କେନ୍ତା ହେବା। 1,80,000ରୁ ବର୍ତ୍ତମାନ କେତେ ନା 80,000କେ ଆସିଲା, ଲକ୍ଷେ ଛାଡ଼ ହେଲା। ଏବଂ ଯେନ୍ ଜାଗାରେ ଅଛେ ଦିନକୁ 30,000 ଟଙ୍କାର ସେ ରେଣ୍ଟେଡ୍ ଜାଗା ସେଟା, ସେନେ ବି VIPର ସବୁ ଜାଗା ବାଡ଼ି ଅଛେ, ଆପଣ ଦେଖିଲେ ଖୁସି ହେଇଯିବେ। ସେଇ ଜାଗାରେ ସମସ୍ତଙ୍କର ରହଣି ଲାଗି ଅନ୍ୟ ଜାଗାରେ ଆଜି ଯାକେ ଯେତେ ଜାଗା ଜାଗା କରୁଥିଲେ ଏଇଭଳିଆ ରହଣିଆର ସୁବିଧା ନାଇଁ ଥାଇ, କିନ୍ତୁ ଯାହା ହଉ ଆଉ ସେ ଜାଗାରେ ବି ବହୁତ ସମ୍ପ୍ରଦାୟର ସେନେ ସବୁ କଲ୍ୟାଣ ମଣ୍ଡପ ଗୁଡ଼ାକ ଅଛେ, ସେନେ ସୁବିଧା ହେବା ରହିବାର ଲାଗି ସେନେ ଆରାମରେ ଆମେ ଶୀତ ଥିଲେ ବି ଆଉ 5Tର ପ୍ରୋଗ୍ରାମରେ କୋଟିଏ 2 କୋଟି ଟଙ୍କା ନୁହେଁ, 500 କୋଟି ଟଙ୍କାର ପ୍ରୋଜେକ୍ଟ ସେନେ ଚାଲିছে। ଆପଣ ଯିବେ କେମିତି ରକମରେ ସେ ଜାଗାଟା ସେ ନୃସିଂହନାଥ ମନ୍ଦିରଟାକେ ସଜା ଯାଉଛେ, ସେଟା ବି ବହୁତ କାମ ହେଇଗଲାନ। ହାରାହାରି 500 କୋଟିରୁ 2 କୋଟି ଟଙ୍କାର କାମ ଅଲରେଡ଼ି ହେଇସାରିଲାନ, ବେଶୀ 2-3 କୋଟି ଟଙ୍କାର। ଏବଂ ସେନେ ବି ସେ ସବୁ ସୁବିଧା ଦେଖମା କର୍ମା। ଏବଂ ତୀର୍ଥ ଜାଗାରେ ଅନ୍ୟ ଜାଗାରେ ଠାକୁରଙ୍କର ଯେତେବେଳେ ଜାଗ ଯଜ୍ଞ ହେଇଛି, ଗୋଟେ ସ୍ପଟରେ ମନ୍ଦିରକେ ଗୋଟେ ତୀର୍ଥରେ କେବେ ନାଇଁ ହେଇ ବାଗିଟାନ ଆମର ଝାର ଜଙ୍ଗଲ ସବୁରେ ହେଉଥିଲା, କିନ୍ତୁ ଏଇଟା ଗୋଟେ ପ୍ରଭୁଙ୍କର କେଡ଼େ ବଡ଼ ଆଶୀର୍ବାଦ ଯେ ଏଡ଼େ ବଡ଼ ତୀର୍ଥରେ ଏଡ଼େ ବଡ଼ ଝରଣାରେ ସେ ଜାଗାରେ ଶୀତ ମାସରେ ଗୋଟେ କେଡ଼େ ବଢ଼ିଆ ସମୟରେ ହେଉଛେ। ତେଣୁକରି ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କର ପ୍ରତି ରହିବା। ଯୁଗର ଗୋଟେ ଅନ୍ତିମ ସମୟରେ ଯେତେବେଳେ ଲୀଳା ହେଉଛେ, କହୁଛନ୍ ଯେ ଏଇ ସମୟରେ ଯେତେବେଳେ ଯଜ୍ଞ ହେବା ସେତେବେଳେ 13ଟି ମୁସଲମାନ ଦେଶ ଏକ ହେଇଯିବେ ଏବଂ ସେମାନେ ଭାରତ ଉପରେ ଆକ୍ରମଣ କରବାର ଲାଗି ସଜବାଜ ହେବେ ଚୀନ ସାଙ୍ଗରେ ମିଶିକିରି ବୋଲିକିରି ସେଥିରେ ମାଲିକାରେ ଲେଖା ହେଇଛି। ପଢ଼ିକିରି ଶୁଣଉଥିଲେ ଏସବୁ କଥା ଗୁଡ଼ାକ ମୁଇଁ ନାଇଁ କହିବାର କଥା, କିନ୍ତୁ କଥା ପ୍ରସଙ୍ଗରେ ସେ ଜିନିଷ ଗୁଡ଼ାକ ବି ବହୁତ ଡରଡରନିଆ କଥା ଗୁଡ଼ାକ ବି ସେଟା ଘଟବାର ଲାଗି ଯାଉଛେ। ଏବଂ କିଏ କିଏ ବର ମାଗିଥିଲେ, କନ୍ଧ କନ୍ଧୁଣୀ ସେ ବର ମାଗିଥିଲେ ଯେ ସେମାନଙ୍କର ପ୍ରାପ୍ତି ଲାଗି ଆଜି ପ୍ରଭୁ ସେଟା କରୁଛନ୍। ଏବଂ ସେ ଜାଗାରେ ଯେନ୍ ଯେନ୍ ଭକ୍ତମାନେ ଅଛନ୍, ଚାରି ଯୁଗର ମୀମାଂସାର ତତ୍ତ୍ୱ ଦେଇଛନ୍, ଯେନ୍ମାନେ କି ସେ ଅଞ୍ଚଳର ଭାଇମାନେ ବି ସେ ଜାଗା ବିଷୟରେ ଏତେ ଜ୍ଞାନ ନାହିଁ ତାଙ୍କର, କିନ୍ତୁ ସେ ମାଲିକାରେ ସେଟା ଏତେ ପ୍ରକାଶ ପାଇছে ଯେ ଚାରି ଯୁଗର ଭକ୍ତମାନଙ୍କର ଲୀଳା ଏବଂ 16 ସରଦାରର ସେନେ ପୂଜା ପାଇବେ, 16 ସରଦାର ଉପସ୍ଥିତ ହେବେ। କିଏ କିଏ ପ୍ରଭୁଙ୍କର 16 ସରଦାର ଅଛନ୍ ଆମେ ବି ଜାଣିନାହିଁ, କିନ୍ତୁ ସେନେ ଉପସ୍ଥିତ ହେଇ ତାଙ୍କର କାର୍ଯ୍ୟକ୍ରମ ସେନେ ହେବା, ଦ୍ୱାଦଶ ଗୋପାଳଙ୍କର କାର୍ଯ୍ୟକ୍ରମ ହେବା, ଏ କଥା ଲେଖା ହେଉଛି। ଅଣାକ୍ଷର ଗୋଟେ ମଣ୍ଡପଟେ ତିଆରି ହେବା, ଶୂନ୍ୟରୁ ସେଗୁଡ଼ାକ ଝରବା, ସେଥିଲାଗି ସେମାନେ ଗୋଟେ ତାଙ୍କର ସେ ମାଲିକା ଅନୁସାରେ ଗୋଟେ ବନଉଛନ୍, ଅଣାକ୍ଷର ମଣ୍ଡପଟେ ତିଆରି କରୁଛନ୍। ଦ୍ୱାଦଶ ଗୋପାଳମାନଙ୍କୁ ପୂଜା ଦେବାର ଲାଗି କି 16 ସର୍ଦାରଙ୍କୁ ପୂଜା ଦେବାର ଲାଗି ଗୋଟେ ମଣ୍ଡପ ତିଆରି କରୁଛନ୍। ସେମାନେ ଲାଗି ପଡ଼ିଛନ୍, ଯେନ୍ ଷ୍ଟୁଡେଣ୍ଟ ମାନେ ମୋର ଅଛନ୍ ସେମାନେ ପୁରା ଲାଗି ପଡ଼ିଛନ୍। ଯାହା ହଉ 24 ତାରିଖରୁ ଯାଇକି ସେମାନେ ଡେରା ପକାଲେନ। ଆଜି ମଧୁବାଇ ଘରେ ଏମାନେ ସବୁ ଗାଡ଼ି ଧରିକି ଆଇଛନ୍, ଏମାନେ ଯାଇକିରି ସେଟା କାର୍ଯ୍ୟକ୍ରମ ଯାହା ହଉ ଆରମ୍ଭ କରିବେ। ଆଉ ବିଶେଷ କିଛି ନାଇଁ କହେ ଭାଇମାନେ।
ଚିହ୍ନିବେ କେମିତି?
ସେମାନେ ସୂକ୍ଷ୍ମରେ ଯିବେ, କିଏ କିଏ ହେଇଥିବେ ବେଲେ ଆଉ କାଁ କରି ଆମେ କହମା ତୁମେ କି ଅମକା ଢିମକା ବୋଲି କାଁ କରି କହେମା। ଯେନ୍ମାନଙ୍କର ସେ ଯୋଗ ଥିବା ଦ୍ୱାଦଶ ଗୋପାଳ ହେଇକି ଯଦି ନିଜେ ମୁଇଁ କି 16 ସର୍ଦାର ସେମାନେ ଯଦି ଜାଣି ନାଇଥିବେ, ନାଇଁ ଯିବେ, ଏଟା ଆମେ କାଁ କର୍ମା କି ଆଣିବେ? ଆମେ ତ ଚିହ୍ନି ନାଇଁ, ପ୍ରଭୁ ବି ଆମକୁ ଚିହ୍ନେ ଯେ ତୁଇ ଅମକା ଅମକା ବୋଲିକି ତ ନାଇଁ ଚିହ୍ନେଇ ନାଇଁ, କିନ୍ତୁ ସେନେ ତାଙ୍କର ଲୀଳା ଅଛି। ସେମାନେ ସେ ଲୀଳାରେ ଅନୁସରଣ କରିବେ ବୋଲିକିରି ପ୍ରଭୁ ଯେତେବେଳେ ସେ ମାଲିକାରେ ବି ଅଛେ ଯେତେବେଳେ ସେ।
ସେତେବେଳେ ସେମାନେ ନିଶ୍ଚୟ ତାଙ୍କୁ ଆଉ ଶୋଇ ବସି ନାଇଁ ଦେବେ ନା, ପ୍ରଭୁ ନେବେ ହିଁ ନେବେ, ସେ ଯିଏ ବି ହେଇଥାଉନ୍। ତଥାପି ଆମେ ଖୋଜୁଛୁ ଯେ ଭାଇ ସିଏ ହେଇଥିବା, ସିଏ ହେଇଥିବା, ଚାଲ କହିଦେମା ଯେ ଯ ଭାଇ ବୋଲିକିରି ଆମର ମନେ ମନେ କହିଦେଉଛୁ।
ଚାଲ କହିଦେବା ସେ ହଁ।
ଏଛେନ୍ ବି ଚିନ୍ତା କରୁନୁ, ମୋର ମନେ ମନେ ମୁଇଁ କିଏ କିଏ ଭାଇ ହେଇଥିବେ କାଁ, ନାଇଁ ତ ନାଇଁ ହେଇଥିଲେ ବି ଚାଲନ୍ତୁ ତାଙ୍କୁ କହେମା ଯେ ଭାଇ ଯିବେ, ଯଦି ଥିବେ ହେଇଥିବେ କଥାଟା କଲେ ନିମନ୍ତ୍ରଣ ପାଇଲେ ସେ ରହିପାରିବେ କାଁ?
ଯିବେ।
ରହି ନାଇଁ ପାରେ। ସେଥିର୍ଲାଗି ଆମେ ବି ଖୋଜାଖୋଜି କରିକିରି ସମସ୍ତଙ୍କୁ ଯାହା ହଉ ଇଏ ମାଧ୍ୟମରେ, ଆଜି ମିଡ଼ିଆ ମାଧ୍ୟମରେ ହେଲା, ସବୁ ପତ୍ର ପତ୍ରିକା ମାଧ୍ୟମରେ ହେଲା, ଭାଇମାନଙ୍କର ଦ୍ୱାରସ୍ଥ ହେଇକିରି ବି ହେଉ କରାହେଉଛେ।
ଠକ ନା କୋଉଠି ତମର ଗାଁ
ତୁମେ ଦେଖ ନା, କିଛି ଆରମ୍ଭ ନ ହୁଏ ଏଛେନ୍ ତକ୍ ବି ତାରମାନେ 18, ସେଦିନ ବୋଲୁଥିଲି 18 ଲକ୍ଷ ଟଙ୍କା କଲେକ୍ସନ୍ ହେଲା। ମୁଣ୍ଡେ ହାତ ଦେବନି।
ହୁଁ।
ଆମର ଏଇନେ ଏଡ଼େ ବଡ଼ କ୍ଷେତ୍ରରେ ଅଛୁ ଭାଇ, ଦିଅ ତ 2 ପଇସା ବୋଲେ ଏଇନେ ଦେବାନି, ଗୋଟେ ଯଜ୍ଞ ହେବା ଯେ ଦେଖ ତ କେତେ କାଣା। ତଥାପି ତାଙ୍କର ଟାର୍ଗେଟ୍ ଅଛି 60-70 ଲକ୍ଷ ଟଙ୍କାରୁ କମ୍ ନାଇଁ ହୁଏ ଖର୍ଚ୍ଚା ବୋଲିକିରି। ତୁମେ ଚିନ୍ତା କର ତ, ପ୍ରଭୁଙ୍କର କେଡ଼େ ସୂକ୍ଷ୍ମ ଆଶୀର୍ବାଦ ଯଦି ନାଇଁ ଥିଲେ ଏଇସବୁ ଦାନ ନେ ସେ ସବୁ ଗୁଡ଼ାକ ବିଭିନ୍ନ ସ୍ଥାନରେ ଅଛନ୍ ସେ ଦାତାମାନେ, ସେ ତାଙ୍କର ସବୁ ସେ ସବୁ ଚାଲିଛେ ଆଉ ପହଞ୍ଚୁଛେ।
ହୁଁ। ଆସି ପହଞ୍ଚୁଛନ୍ତି।
ଆଉ ଆଶ୍ଚର୍ଯ୍ୟ ହେଇଯିବେ, ସେମାନେ ଯଜ୍ଞର ଗୋଟେ କର୍ତ୍ତା ହେଇଛନ୍ ଯେ ସେ କର୍ତ୍ତାକେ ମୁଇଁ ଆଉ ବିପିନ ଭାଇ, ଆମର ଆଶ୍ରମର ବିପିନ ଭାଇ ସାଙ୍ଗେ ଦେବଗଡ଼ରେ ସେ ଡାକିଲେ ଆମକୁ। ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଛନ୍, କାଣା ଜାଣିଛନ୍, ଆସିଷ୍ଟାଣ୍ଟ କମିଶନର ଅଛନ୍ ଦୁଇ ଜଣ ଯାକ। ତାଙ୍କର ଘରକେ ଗଲୁ, ସେ ବହୁତ ବୁଝାଲେ, ଏତେ ସାର୍ପ ମାଇଣ୍ଡ ଯେ ସେମାନେ କହିଲେ ନା ସରି। ଆଧ୍ୟାତ୍ମିକ ଜଗତରେ ସେ ଦୁଇ ଜଣ ଯାକ ପୁରା ମିରାକିଲ୍ସ ଭଳିଆ।
କମିଶନ।
କିନ୍ତୁ ସେ ଦେଖ ଦେଖ ବୋଇଲା ବେଲେ ମୁଇଁ ଜାଣି ନାହିଁ, କିନ୍ତୁ ଯେତେବେଳେ ଆମେ ଗଲୁ କାଣା ନା ଭୂମି ପୂଜନ କଲାବେଳେ ସେମାନେ ଯଜ୍ଞର କର୍ତ୍ତା ହେବେ। ଦେଖ ତ ଗୋପାଳ, ମୁଁ ଦେଖିକିରି ମୁଡ଼େ ହାତ ଦେଲି, ମାନେ ଧାରା କାଲି ପରଦିନ ନେଇଛନ୍, ଆଉ କେତେ ଆଜ୍ଞା ଆପଣଙ୍କର ମାର୍ଚ୍ଚରେ ନେଇଛନ୍, ମାର୍ଚ୍ଚକୁ ମାର୍ଚ୍ଚ ବର୍ଷେ ନୁହେଁ ହୁଏ।
ନାଇଁ।
ସେମାନେ କେତେବେଳେ ଏଇ ଭିତରେ ଯାଇକିରି ଆସିକିରି ଧାରା ନେଲେ, ଧାରା ନେଇକିରି ସେମାନେ ବର୍ତ୍ତମାନ କର୍ତ୍ତା କର୍ତ୍ରୀ ଦୁଇ ଜଣ ଯାକ। ପ୍ରଭୁ ଦେଇଛେ ଏବଂ ତାଙ୍କୁ ବି ସେ ଆଶୀର୍ବାଦ ଦେଇଛନ୍। ସେମାନେ ବି ସେଇ ନର୍ମାଲ ହେଇକିରି ସେମାନେ ଆଜି ଯଜ୍ଞର କର୍ତ୍ତା ହେଇକିରି ବସିବେ। ସେମାନଙ୍କର ମନ ଏତେ ଖୁସି ଯେ ଉଚ୍ଚାଟ ଯେ କହୁନ୍ ନାଇଁନ। କିନ୍ତୁ ଦେଖୁନ୍, କେତେବେଳେ କେଉଁ ବ୍ୟକ୍ତି କେତେବେଳେ କାଣା ଆସୁଛେ, କାଣା କରିଦେବା ଆମେ ଜାଣିପାରମା କୁହନ୍ତୁ? ଆମେ ଭାବୁଛୁ ଯାହା ହଉ ଏସବୁ କଥା, କିନ୍ତୁ ତାଙ୍କର ବିଭିନ୍ନ ସ୍ଥାନରେ ଲୋକ ଅଛନ୍ତି, ଯଥା ସମୟରେ ସେମାନେ କାମ ସେସବୁ କରେଇନେବେ। ଯାହା ହଉ ସେଟା ଖୁସି ଲାଗିଲା। ଏବଂ ମୋର ଦେବଗଡ଼ରେ ନାହିଁ, ଦେବଗଡ଼ରେ ଯିଏ ଥିଲେ ସେ IIC ହେଇଥିଲେ, ସେ ବି କମ୍ ଦିନ ଭିତରେ ଧାରା ନେଇଥିଲେ ଏବଂ ସେ ବି ଗୋଟେ ତାଙ୍କର ପ୍ରଭୁଙ୍କର କେତେ ଆଶୀର୍ବାଦ ଦିନେ ବି ସମ୍ପୂର୍ଣ୍ଣ ନୂଆ, ଏ ଆମର ଆଜି ବିଷୟରେ ଏତେ ଜାଣିନାହିଁ ସେମାନେ।
ଦେବଗଡ଼ରେ ସିଏ ଥିଲେ କର୍ତ୍ତା। ଦେବଗଡ଼ ସେ କମିଶନର ଥିଲେ ଆଉ। ହୁଁ।
ସେମାନେ ବି କ୍ଷେତ୍ରକେ ବେଶୀ ଥର ନୁହେଁ ଆସନ୍, ସେଟା ଆସିଲେ ପରେ ଧାରା ନେଲେ ଦେବଗଡ଼ରେ ଜାଣିଲେ ଠାକୁରଙ୍କର ବିଷୟରେ, ତୁମେ ଚିନ୍ତା କରୁନ। କିନ୍ତୁ ସେମାନେ କର୍ତ୍ତା କର୍ତ୍ରୀ ହେଇଛନ୍ ଦୁଇ ଜଣ, କିନ୍ତୁ ଭଲ ଚାକିରିଆ, ହାତରେ ବି ଦୁଇ ପଇସା ଅଛି, ପ୍ରଭୁଙ୍କର ଲାଗି ଯାହା ହଉ ସେ ସବୁ ଇଏ କରିଦେଇକି ଯେତେବେଳେ ବାହାରିଛନ୍, ସାଧାରଣ କଥା ନୁହେଁ।
ହୁଁ।
ଦୁଇ ଜଣ ଯାକ ଆସିଷ୍ଟାଣ୍ଟ କମିଶନର, ଜଣେ ପୁରା ସେଲଟେକ୍ସର ଇନ୍ସପେକ୍ଟର ର୍ୟାଙ୍କର ବି ନୁହଁ, ସେ ପୁରା କମିଶନର ର୍ୟାଙ୍କର।
ହୁଁ। ହୁଁ। ହୁଁ।
ହଁ, ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍। ଆଉ ସେ ଯାହା ହଉ ସେଥିରେ ପ୍ରଭୁଙ୍କର କାର୍ଯ୍ୟରେ କେତେ ହାତ ବଢ଼େଇକିରି କି ପ୍ରକାର ସହଯୋଗ ଲାଗି ସେମାନେ ବାହାରି ଯାଇଛନ୍। ଯାହା ହଉ, ଆପଣ ଯାହା ବି ହଉ ମୁଢ଼େଇ ମୁଢ଼ାକିରି ଶୀତ କାକର ନାଇଁ ଇଏ କରିକିରି ଯେନ୍ତା ହେଲେ ଯିବେ। ଅନ୍ୟ ଜାଗାରେ ଯଦି ବି ଆପଣଙ୍କର ସାହାଯ୍ୟ ବା ସେବା ଦେବାର ଲାଗି ଯଦି ବି ଆମେ ଅବହେଳା କରିଛୁଁ, ଆମକୁ କ୍ଷମା କରିବେ।
କମଳ
କିନ୍ତୁ ବରଗଡ଼ରେ ଯାହା ହେଲେ ବି ଏଥର ଆମେ ଚିନ୍ତା କରିଛୁଁ, ସବୁ ସିଟ୍ ଯେତେବେଳେ ହେଉଛି ଆମେ ବି ଟେଣ୍ଟ ଫେଣ୍ଟ କରବାର୍ ଲାଗି ବ୍ୟବସ୍ଥା କରାହେବାର ସାଙ୍ଗେ ସାଙ୍ଗେ ବହୁତ ଜାଗାରେ ଆମର ଲାଗି ଜାଗା କରାହେଇଛି। ବହୁତ ଭାଇମାନେ ବି ହେବେ, ତଥାପି ଟିକେ ଟିକେ ଯାହା ହେଲେ ବି ଆମେ ସେଟ୍ ସାଟ୍ କରିକିରି ସେନେ ଜଙ୍ଗଲ ଝରଣା ବହି ଯାଉଛି, ବୁଝିଲେ କି ନାହିଁ? ସେ ପରିବେଶଟି ଏଠି ସୁନ୍ଦର ଯେ ବଡ଼ା ମୁସ୍କିଲ ହେ। ସେ ପରିବେଶ ଭିତରେ ଆମେ ନିହାତି ଭାବରେ ପ୍ରଭୁଙ୍କର କାର୍ଯ୍ୟଟା ବାହାମା, ଏତିକି କହୁଛେ। ଭାଇମାନେ ଯିବେ। ଆଉ ସଶ୍ରଦ୍ଧ ସପ୍ରେମ ସମସ୍ତଙ୍କୁ ମୋର ଗୁରୁସ୍ୱାମୀ ପ୍ରଣାମ।
ହରି ହରି ବୋଲ।
ଗୁରୁ।